ମା ହେଉଛି ଛୁଆର ଶକ୍ତିଶାଳୀ ସୁରକ୍ଷା କବଚ। ନିଜ ଛୁଆର ସୁରକ୍ଷା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛାଏ ନାହିଁ। କୌଣସି ବିପଦ ଆସିଲେ ସିଏ ତା ଆଗରେ ଢାଲ ହୋଇ ଛିଡ଼ା ହୁଏ। ହେଲେ ବେଳେବେଳେ ସେଇ ମା ହିଁ ନିଜ ଛୁଆ ପାଇଁ ବିପଦ ପାଲଟିଯାଏ, ଆଉ ନିଜ ଛୁଆକୁ ସୁରକ୍ଷା ଦେବା ବଦଳରେ ନିଜ ହାତରେ ନେଇଯାଏ ଛୁଆର ଜୀବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟଥରା ଘଟଣା ଆସିଛି ମହାରାଷ୍ଟ୍ରରୁ। ଏଠାରେ ଏକ ଗାଁରେ ଜଣେ ମହିଳା ନିଜ ହାତରେ ନିଜ କଅଁଳ ଶିଶୁଙ୍କର ତଣ୍ଟି ଚିପି ହତ୍ୟା କରିଛନ୍ତି। ତେବେ ଏହା ପଛର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ସାଧାରଣତଃ ଛୁଆଟିଏ କାନ୍ଦିଲେ ମା ତାକୁ ତୁନି କରାଇବାକୁ ଅନେକ କିଛି କରିଥାଏ। ହେଲେ ଇଏ ଏମିତି ଜଣେ ମା ଛୁଆ କାନ୍ଦିବାରୁ ସେଥିରେ ବିରକ୍ତ ହୋଇ ଏଭଳି ଅମାନବୀୟ କାଣ୍ଡ ଭିଆଇଥିଲା। ତେବେ ପୋଲିସର ସୂଚନା ଅନୁସାରେ 4 ମାସର ଝିଅ ହଠାତ୍ କାନ୍ଦିବାରୁ ମହିଳା ତାର ତଣ୍ଟି ଚିପି ହତ୍ୟା କରିଥିଲେ। ତା ପରଦିନ 2 ବର୍ଷର ପୁଅ ଖାଇବା ପାଇଁ କାନ୍ଦିବାରୁ ସେ ତାକୁ ମଧ୍ୟ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ହତ୍ୟା କରିସାରିବା ପରେ ମହିଳା ଜଣକ ନିଜ ମା ଓ ଭାଇ ସହ ମିଶି ପିଲା ଦୁହିଁଙ୍କ ମୃତଦେହକୁ ନିଆଁ ଲଗାଇ ଜାଳି ଦେଇଥିଲା। ଖବର ମୁତାବକ ପୁଅ 2 ବର୍ଷର ଥିବାବେଳେ ଝିଅ 4 ମାସର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଥିବା ନେଇ ସ୍ଥାନୀୟ ପୋଲିସ ସୂଚନା ଦେଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।